ବାଲେଶ୍ଵର ସରକାରୀ ଆଇଟିଆଇ ପଡ଼ିଆରେ ଚାଲିଥିବା ଗଣପର୍ବ ଜଉକଣ୍ଢେଇ ବାହାଘର ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ବାଲେଶ୍ଵରରୁ ସୃଷ୍ଟି ହୋଇଥିବା ଜଉକଣ୍ଢେଇ ବାହାଘରର ସ୍ରଷ୍ଟା ଶିଳ୍ପୀ କେଶୁ ଦାସ ଓ ଜଣାଶୁଣା ବିଶିଷ୍ଟ ସମାଜସେବୀ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନାଙ୍କ ଅକୁଣ୍ଠ ସାହାଯ୍ୟ ସମର୍ଥନରେ ଗତକାଲି ଏହି କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ଗତକାଲି ଶେଷ ଉଦଯାପନ ସନ୍ଧ୍ୟାରେ ଉତ୍ସବ କମିଟିର ସଭାପତି ସୁବାସିନୀ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏ ମାଟିର ଲୋକେ ଅତ୍ୟନ୍ତ ସଂସ୍କୃତି ସମ୍ପନ୍ନ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଜଉକଣ୍ଢେଇ ବାହାଘର ଆଜି ଯେମିତି ଲୋକପ୍ରିୟ ହୋଇପାରିଛି, ତା ପାଇଁ ଜଉକଣ୍ଢେଇ ବାହାଘର କମିଟିର କର୍ମକର୍ତ୍ତାଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଫକୀରମୋହନ ମହାବିଦ୍ୟାଳୟର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଆଇଟିଆରର ସହକାରୀ ନିର୍ଦ୍ଦେଶକ ନୀଳାଦ୍ରି ରାୟ, କବି ପ୍ରଶାନ୍ତ ଦାସ, ବିଶିଷ୍ଟ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ସୁବାସ ରାମ, ଶିଳ୍ପ ଉଦ୍ୟୋଗୀ ସଂଗ୍ରାମ ଦାସ, ଆଇଟିଆଇ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ ଏବଂ ଶିକ୍ଷାବିତ୍ ପଙ୍କଜ ଜେନା ଯୋଗ ଦେଇଥିଲେ। ସମ୍ପାଦକ ଡକ୍ଟର କୁମାର ଗୋପାଲ ପ୍ରାକକଥା ଓ ସଦସ୍ୟ ରାଜେଶ କୁମାର ଗିରି ଶେଷ କଥା ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପେନ୍ଦ୍ରନାଥ ପାତ୍ର, ଶିଳ୍ପୀ କେଶୁ ଦାସ, ସମାଜସେବୀ ନିତ୍ୟାନନ୍ଦ ମିଶ୍ର, ଅଞ୍ଜଳି ପଣ୍ଡା, କନକଲତା ଦାସ, ରଘୁନାଥ ଲେଙ୍କା, ମନସ୍ୱିନୀ ଦେବୀ, ଅର୍ଚ୍ଚନା ରଥ, ଜୟଶ୍ରୀ ସାହୁ, ବ୍ରହ୍ମାନନ୍ଦ ରଥ, ବ୍ୟୋମ ରଥ, ହୃଷିକେଶ ସାହୁ, ଆଲୋକ କୁମାର ସାହୁ, କାଳିକିଙ୍କର ଦାସ ପ୍ରମୁଖ ଯୋଗ ଦେଇ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା।